ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ମୁଁ ରୂପା ସ୍ୱାଗତ କରୁଛି ଚନ୍ଦ୍ରପା ବ୍ଲଗ୍କୁ। ଆଉ ଏଇଟା ଅଛି ସକାଳ ସମୟ। ସକାଳ ମାନେ ପ୍ରାୟ 9:30 ହେଇଗଲାଣି। ତ ଏଠି ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି, କାହିଁକିନା ହଜବେଣ୍ଡ ଟିଫିନ୍ ନେଇକି ଯିବେ। ତ ସେଥିପାଇଁ ଏଠି ଦେଖିପାରୁଥିବେ କ'ଣ କ'ଣ ସବୁ ମୁଁ ବନେଇଛି। ଆଉ ଏଠି ବଡ଼ି ଟିକେ ଛାଣିଥିଲି। ବଡ଼ି ମାନେ ଲିଆ ବଡ଼ି, ଯେଉଁଟା ବ୍ରହ୍ମପୁର ବହୁତ ହି ଫେମସ୍। ଆଉ ଯେଉଁମାନେ ବ୍ରହ୍ମପୁର ବିଲଙ୍ଗସ୍ କରୁଛନ୍ତି, ସେମାନେ ଜାଣିଥିବେ। ତାପରେ ଟିକେ ଆମ୍ବ ଆଚାର, ଯେଉଁଟା ମୁଁ ଘରେ ହିଁ ବନେଇଛି, ତାକୁ ହିଁ ଦେଉଛି। ତାପରେ ଭାତ, ଡାଲି, ପୋଟଳ ଆଳୁ ଭଜା, ଏମିତି ସିମ୍ପଲ୍ ଖାଇବା ହିଁ ବନେଇଥିଲି। ତାପରେ ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କୁ ଟିଫିନ୍ ବକ୍ସ ରେଡ଼ି କରିଦେଲି ଆଉ ଏଇଟା ରଖିଦେଲି ଆଗୁଆ ହିଁ। ସେ ଯେତେବେଳେ ଅଫିସ୍ ଯାଆନ୍ତି, ତା ଆଗୁଆ ହିଁ ମୁଁ ରେଡ଼ି କରିକି ରଖିଦିଏ, ଯେମିତିକି ସେ ଟାଇମ୍ ଟୁ ଅଫିସ୍ ଯିବେ। ତ ତାପରେ ମୁଁ ଚା ବନେଇଥିଲି। ହଜବେଣ୍ଡ ସେଇଠି ଚା ବି ରୁଟି ଖାଉଥିଲେ, ମୁଁ ତାପରେ ଆଣିଲି। ହଜବେଣ୍ଡ ତ ସେ ଅଫିସ୍ ଚାଲିଗଲେ। ମୁଁ ଏଠି ଚା ମୋର ଗରମ ଥିଲା, ତ ମୁଁ ଆଉ ଗରମ କଲିନି। ଚା ଆଉ ରୁଟି ସହିତ ମୁଁ ଏଠି ବ୍ରେକଫାଷ୍ଟ କରିନେଉଛି। ଆଉ ଆଜିର ଗୋଟେ ସ୍ପେଶାଲ ଡେ ଅଛି। ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ କ'ଣ ଆଜି ଦିନଟା, ତ ଜାଣିପାରିବେ। ତ ସ୍କିପ୍ ନ କରିକି ଯଦି ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ତାହେଲେ ନିଶ୍ଚୟ ଜାଣିପାରିବେ ଆଜି କ'ଣ ସ୍ପେଶାଲ ଡେ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ତ ଏଠି ବ୍ରେକଫାଷ୍ଟ କରିନେଲି। ଆଉ ଏଠି ଆମ ସୋନୁ ସୋନିଙ୍କୁ ମଧ୍ୟ ମିକ୍ସ ସିଡ଼୍ଟା ଦେଲି। ଏମାନଙ୍କୁ ନା ସକାଳୁ ବୁଟ ମୁଁ ରାତିରୁ ଭିଜେଇକି ରଖିଥାଏ, ତାକୁ ଦେଇଦିଏ। ସେମାନଙ୍କ ବ୍ରେକଫାଷ୍ଟରେ ବୁଟ ହିଁ ଖାଆନ୍ତି ସେମାନେ। ଆଉ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ, ମାନେ ପ୍ରାୟ 10ଟା ପରେ ଯାଇକି ଏମାନଙ୍କୁ ମିକ୍ସ ସିଡ଼୍ଟା ଦିଏ, ଯେଉଁଟାକି ଏମାନଙ୍କ ପ୍ରପର୍ ଖାଦ୍ୟ। ତାପରେ ରୁଟି ବି ମୁଁ ଖାଇଲା ବେଳେ ଦିଏ, ରୁଟି ବି ସେମାନେ ଖାଆନ୍ତି, ବଏଲ୍ଡ ରାଇସ୍ ବି ଖାଆନ୍ତି, ଲଞ୍ଚ ଆୱାରରେ ଦିଏ। ଆଉ କିଛିଟା ଫ୍ରୁଟ୍ ଭିତରେ ମୁଁ ଏଠି ଦିଏ, ଆପେଲ୍ ଦିଏ, ଗୁଆଭା ଦିଏ, ଏମିତି ଦିଏ। ଆଉ ଇଏ ଆମର ହେଲା ପାଇନାପଲ୍ କର୍ଣ୍ଣର। ଆଉ ଚାଲନ୍ତୁ।
ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ କ'ଣ ଖାଇବାର ଅଛି ଦେଖିବା। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ଆଉ ଏବେ ଚାଲନ୍ତୁ ଆମେ ଖାଇବା। ଆଉ କୁମାର ପୂର୍ଣ୍ଣିମାରେ କିଛି ତ ସ୍ପେଶାଲ କରିନି। ଆକ୍ଚୁଆଲି ଆଜି ମୁଁ ଭାବିଥିଲି ନା ମଙ୍ଗଳବାର ଦିନ କୁମାର ପୂର୍ଣ୍ଣିମା, କିନ୍ତୁ ସୋମବାର ଦିନ କୁମାର ପୂର୍ଣ୍ଣିମା, 2 ଦିନ କୁମାର ପୂର୍ଣ୍ଣିମା ପଡ଼ୁଛି। ଆଉ ଆଜି 12ଟା ପରଠୁ କୁମାର ପୂର୍ଣ୍ଣିମା ଲାଗୁଛି, କିନ୍ତୁ ରାତିଟା କୁମାର ପୂର୍ଣ୍ଣିମାଟା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଚନ୍ଦ୍ରକୁ ପୂଜା ହୁଏ ନା କୁମାର ପୂର୍ଣ୍ଣିମା ଦିନ। ତ ସେଥିପାଇଁ ଆଜି ହିଁ ଆମେ ପାଳନ କରିବୁ, ମାନେ ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିବୁ। ଆଉ କାଲି କୁମାର ପୂର୍ଣ୍ଣିମା, କାଲି ସକାଳ 9:30ରୁ ବୋଧେ ପୂର୍ଣ୍ଣିମା ପଳାଉଛି, ତ ସେ ଆଜି ଆଉ କୁମାର, ମାନେ ସରି, କାଲି ଆଉ ପୂର୍ଣ୍ଣିମା ଆମେ ପାଳନ କରିବୁନି, ଆଜି ହିଁ କରିବୁ। ତ ଆଜି ହିଁ କୁମାର ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା ମୋ ତରଫରୁ, ମାନେ ଚନ୍ଦ୍ରପ୍ରଭା ବ୍ଲଗ୍ ତରଫରୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ରୋଷେଇ ଭାତ ଏବେ ସରିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଭୋକ ବି ଜୋର କଲାଣି। ଟିକେ କାମରେ ବ୍ୟସ୍ତ ହେଇଯାଇଥିଲି ଆଉ ଲେଟ୍ ବି ହେଇଗଲାଣି, 2:30 ପ୍ରାୟ ହେଇଗଲାଣି, ଭୋକ ଜୋର କଲାଣି। ତ ଚାଲନ୍ତୁ କ'ଣ କ'ଣ ବନେଇ ଦେଖେଇଦେବି, ତାପରେ ମୁଁ ମୋର ମାନେ ଖାଇବା। ଆପଣମାନେ ସବୁ ଖାଇଲେ ନା ନାହିଁ କମେଣ୍ଟ କରିକି ଜଣାଇବେ। ଖାଇସାରିଲେଣି ମୋତେ ଲାଗୁଛି, ମୋତେ ଲେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଇଏ ହେଲା ପୋଟଳ ଆଳୁ ଭଜା କରିଛି। ଆଉ ଇଏ ଦେଖନ୍ତୁ, ଏ ଡାଲି କରିଛି, ଟମାଟୋ ପକେଇକି ହରଡ଼ ଡାଲି ହିଁ କରିଛି। ଆଉ ଏ ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଏଇଠି ଦେଖନ୍ତୁ ଭାତ ଆଉ କାକୁଡ଼ି କାଢ଼ିକି ରଖିଛି, କାକୁଡ଼ି ଟିକେ କାଟିବି। ଆଉ ମାନେ ବଡ଼ି ଟିକେ ଛାଣିଛି, ତ ବଡ଼ି ଟିକେ ମାନେ ବଡ଼ି ମାନେ ଲିଆ ବଡ଼ି ଯେଉଁଟା କହୁଛନ୍ତି, ବ୍ରହ୍ମପୁର ମାନେ ଯେହେତୁ ମୁଁ ବ୍ରହ୍ମପୁର ବିଲଙ୍ଗ କରେ, ତ ସେଇଠୁ ହିଁ ଆଣିଥିଲି। ଯେତେବେଳେ ଘରକୁ ଯାଇଥିଲି ତ ଆଣିଥିଲି, ତାକୁ ଟିକେ ଛାଣି ଦେଇଛି। ସେ ଚାଲନ୍ତୁ କ'ଣ କ'ଣ ମୁଁ ମୋର ପ୍ଲେଟ୍ କରି ନେଉଛି ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ି ନେବି ମୁଁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଖାଇବା ବାଢ଼ି ସାରିଲିଣି। ଏଠି ଦେଖନ୍ତୁ ଭାତ, ଇଏ ହେଲା ଲିଆ ପାମ୍ପଡ଼ ଆଉ ସାଲେଡ଼, ଦହି, କାକୁଡ଼ି ଆଉ ପିଆଜ। ଆଉ ଇଏ ହେଲା ପୋଟଳ ଭଜା, ଡାଲି। ତ ଚାଲନ୍ତୁ ଖାଇବା।
ତ ଏଇଠି ମୁଁ ମୋର ଖାଇବା ମୁଁ ବାଢ଼ି ନେଇଥିଲି। ତାପରେ ମୁଁ ଏଠି ଖାଇଥିଲି। ବହୁତ ସିମ୍ପଲ୍ ଖାଦ୍ୟ ହିଁ ମୁଁ ଖାଏ। ଆଉ ଯେହେତୁ ଆଜି କୁମାରପୁର୍ଣ୍ଣିମା ଥିଲା, ତ ଦେଖିପାରୁଥିବେ ମୁଁ କୁମାରପୁର୍ଣ୍ଣିମାରେ କ'ଣ ବନେଇଛି। ସ୍ପେଶାଲ୍ ତ କିଛି ବନେଇନି, ଯେହେତୁ ଭେଜ୍ ବାର ଥିଲା ଆଉ ସୋମବାର ଥିଲା, ତ ସେଥିପାଇଁ ମୁଁ ଆଉ କିଛି ବି ବନେଇନି। ଯଦି ନନଭେଜ୍ ମାନେ ଯଦି ମଙ୍ଗଳବାର କିମ୍ବା ବୁଧବାର ଥାନ୍ତା ତ ଆମିଷ କରିଥାନ୍ତି, କାହିଁକିନା ନେକ୍ସଟ କାର୍ତ୍ତିକ ମାସ ଆସିଯିବ ଆଉ ମାନେ ଆମିଷ ତ ଆଉ ଖାଇହେବନି। ତ ଆଜି ତ ସୋମବାର ପଡ଼ିଗଲା, ଅନଫର୍ଚୁନେଟଲି ମାନେ ସୋମବାର ପଡ଼ିଗଲା, ମୁଁ ଆଉ ସେଥିପାଇଁ ଆମେ ଆମିଷ ଖାଇନୁ, ଯାହା ଖାଇଥିଲୁ ଆଗରୁ ହିଁ। ଆଉ ଚାଲ, ଏଠି ମୁଁ ମୋର ଖାଇବା ମୁଁ ଫିନିଶ୍ କରୁଛି। ତାପରେ ଖାଇସାରିଲା ପରେ କୁମାରପୂର୍ଣ୍ଣିମା ଟିକେ ରେଷ୍ଟ ନେଇକି କୁମାରପୂର୍ଣ୍ଣିମା ପାଇଁ ମୁଁ ରେଡ଼ି ହେବି। ଆଉ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଆପଣମାନେ ଦେଖିପାରିବେ କୁମାରପୂର୍ଣ୍ଣିମାରେ ମୁଁ କ'ଣ ସ୍ପେଶାଲ ମାନେ କରୁଛି। ଆଉ ଆଜି ଯେହେତୁ କୁମାରପୂର୍ଣ୍ଣିମା, ତ ନୂଆ ଡ୍ରେସ୍ ତ ପିନ୍ଧିବାର ଅଛି। ତ ନୂଆ ଡ୍ରେସ୍ ପିନ୍ଧିବି ଆଉ କ'ଣ ସବୁ ଗେଟଅପ୍ ନେଉଛି, ତ ଆପଣମାନେ ଆଗ ଆଗ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଗ ଆଗ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଏ ନୂଆ ଡ୍ରେସ୍ ମୁଁ ଗୋଟେ କିଣିଥିଲି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଆମେ ଯାଇଥିଲୁ କିଣିବା ପାଇଁ ଟ୍ରେଣ୍ଡରୁ ହିଁ ଏ ଡ୍ରେସ୍ ଆଣିଥିଲି। ବହୁତ ଭଲ ଅଛି ଡ୍ରେସ୍ଟା, ମାନେ ଏହାର ସେଟିଂ ଅଛି ଉପରକୁ, ମାନେ ଉପର ଏଇଟା ଉପରଟା ଦେଖିପାରୁଥିବେ, ତା ତଳୁ ପ୍ୟାଣ୍ଟ ବି ଅଛି ଆଉ ଗୋଟେ ନେଟ୍ କପଡ଼ାର ଦୁପଟ୍ଟା ଅଛି। ଆଉ ଏଇ ସବୁ ଏମ୍ବ୍ରଏଡ଼ିଂର କାମ ହେଇଛି। ମୋତେ ବହୁତ ଭଲ ଲାଗେ ଏମ୍ବ୍ରଏଡ଼ିଂ। ତାପରେ ଏଠି ଚୁଡ଼ି, ତାକୁ ମୁଁ ସେଟ୍ କରିକି କାଢ଼ିଦେଲି। ଆଉ ଏଇସବୁ ଜୁଏଲାରୀ ସବୁ ଦେଖୁଛନ୍ତି ନା, ଜୁଏଲାରୀ ମୋର ଆଗରୁ ହିଁ ଥିଲା। ତାକୁ ମାନେ ସେମ୍ କଲର୍ର ଜୁଏଲାରୀ ଥିଲା, ତ ମୁଁ ସେ ତାକୁ ସେଟ୍ କରିକି କାଢ଼ିଦେଲି। ତାପରେ ମୁଁ କ'ଣ କ'ଣ ସବୁ ତା ସହିତ ମୁଁ କ'ଣ ସବୁ ମେକଅପ୍ ନେବି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି। ଆଉ ନେଲ୍ ପଲିସ୍ ବି ସେଇ କଲର୍ର ମ୍ୟାଚିଂର ନେଲ୍ ପଲିସ୍ ମଧ୍ୟ କାଢ଼ିଦେଲି। ତାପରେ ବହୁତ କମ୍ ପ୍ରଡ଼କ୍ଟରେ ମୁଁ କେମିତି କ'ଣ ଗେଟଅପ୍ ନେଉଛି ବା ମେକଅପ୍ ନେଉଛି, ସେଇଟା ଆପଣମାନଙ୍କୁ ମୁଁ ଏଠି ସେୟାର କରୁଛି। ଆଉ ବେଶୀ କିଛି ମୋର ମେକଅପ୍ ଏଠି ମୁଁ ନିଏନି, କାହିଁକିନା ମୁଁ ରେଗୁଲାର ବି ମୁଁ ଏତେ ବେଶୀ କିଛି ମେକଅପ୍ ମୁହଁରେ ଲଗାଏନି। ଚାଲ, ଫାଷ୍ଟ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଏଇଟା ମୁଁ ପ୍ରଥମେ ଲକ୍ଷ୍ମୀର ନା ଫେସ୍ ୱାଶ୍ ମୁଁ ଏଠି କରିନେଉଛି। ଲକ୍ଷ୍ମୀ ଫେସ୍ ୱାଶ୍ ଏଠି ହିଁ ମୁଁ ୟୁଜ୍ କରୁଛି, ଅଳ୍ପ ଟିକେ ଜଷ୍ଟ। ଏଇଟା ବହୁତ ବଢ଼ିଆ, ମାନେ ଭଲ ଫେସ୍ ୱାଶ୍ଟା ଭଲ କାମ କରେ। ଯେ ଯାହାର ପିମ୍ପଲ୍ସ ହେରିକା ରହୁଥିବ ନା, କିମ୍ବା ଚିହ୍ନ ମାନେ ପିମ୍ପଲ୍ସ ରହିକି ଦାଗ ରହିଯାଇଥିବ, ଏଇଠି ସେଇଟା ବହୁତ ଭଲ ଭାବେ କାମ କରେ। ମଝିରେ ମୋର ସେମିତି ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଥିଲି, ଲକ୍ଷ୍ମୀର ହିଁ ଫେସ୍ ୱାଶ୍ଟା। ତାପରେ ଭଲସେ ୱାଶ୍ କରିକି ଆଇଲା ପରେ, ପୋଛାପୋଛି ହେଇସାରିଲା ପରେ ଏଇଟା ମୁଁ ଲଗାଉଛି ଗାର୍ନିୟରର କ୍ରିମ୍। ଏଇଟା ମୁଁ ରେଗୁଲାର ବେସିକ୍ରେ ଲଗାଏ। ତାପରେ ଏଇଟା ଲଗେଇ ସାରିଲା ପରେ, ଯେହେତୁ ମୁଁ ଏଇଟା ଲଗେଇଲି, କାହିଁକିନା ମୁଁ ଏଇଟା ଯେତେ ମୋର ଯେହେତୁ ଟିକେ ଡ୍ରାଏ ସ୍କିନ୍ ଅଛି, ତ ୟାକୁ ଟିକେ ମଇଶ୍ଚରାଇଜର୍ ଆଣିବା ପାଇଁ ଏଇ କ୍ରିମ୍ଟା ଲଗେଇଲି। ତାପରେ ଏଇଟା ନେକ୍ସଟ ୟୁଜ୍ କଲି ମୁଁ ଏଇଟା ଲକ୍ଷ୍ମୀର 529 CC cream, ଯେଉଁଟାକି ଗୋଟେ ଫେୟାର ଲୁକ୍ କରିବ ଆଉ ବହୁତ ସୁନ୍ଦର, ମାନେ ଯାହା ବି କିଛି ମୁହଁରେ ଦାଗ ଫାଗ ଥିଲେ ଇଏ ମାନେ ହାଇଡ଼୍ କରିବ। ତ ଏଇ କ୍ରିମ୍ଟା ବହୁତ ବଢ଼ିଆ ସେ କାମ କରେ। ତ ୟାକୁ ମୁଁ ଯେତେବେଳେ ବି ଯାହା ବି କୁଆଡ଼େ ମାନେ ବାହାରକୁ ପାର୍ଟି ଫାର୍ଟିରେ ଗଲେ ଏଇ କ୍ରିମ୍ଟା ଲଗାଇଥାଏ। ତ ଏଇଟା ମୁଁ ଦେଖନ୍ତୁ ଲଗାଉଛି। ବେଶୀ ନେବେନି, ଅଳ୍ପ ଟିକେ ହିଁ ଜଷ୍ଟ ଏଇଟା ଲଗେଇଲେ ହେଇଯାଏ। ଆଉ ଚାରିଆଡ଼େ ମାନେ ଟିକେ ଲଗେଇଦେବେ। ତାପରେ ତାକୁ ଟିକେ ଆପଣ ଯଦି ମେକଅପ୍ ସ୍ପଞ୍ଜରେ ଆକୁ ଲଗେଇ ପାରିବେ କିମ୍ବା ହାତର ଟିପ୍ରେ ମଧ୍ୟ ଆକୁ ଚାରିଆଡ଼େ ଭଲସେ ମାନେ ଗୋଟେ ସେଟ୍ କରିଦେବେ। ମୋତେ ତ ହାତରେ ହିଁ ଲଗେଇଲେ ବହୁତ ଭଲ ଲାଗେ, କାହିଁକିନା ସେ ମେକଅପ୍ ସ୍ପଞ୍ଜରେ ଲଗେଇବା ଅପେକ୍ଷା ପରେ ହାତରେ ଲଗେଇଲେ ମାନେ ମୋତେ ବହୁତ ବେଟର୍ ଲାଗେ। ତ ସେଥିପାଇଁ ମୁଁ ହାତ ହିଁ ୟୁଜ୍ କରେ। ତାପରେ ମୁଁ ଏଠି ଦେଖନ୍ତୁ ନିଭିଆର ଟିକେ ଲିପ୍ ଗାର୍ଡ଼ ଲଗେଇଲି, ସରି, ଲିପ୍ ବାମ୍ ଲଗେଇଲି, ଯେଉଁଟାକି ମୁଁ ମାନେ ଲିପ୍ରେ ଲଗେଇଲି ଆଉ ଟିକେ ଆଇବ୍ରୋରେ ଲଗେଇଲି। ତାପରେ ମୁଁ ଏଠି କାଜଲ ୟୁଜ୍ କରୁଛି। ସିମ୍ପଲ୍ ହିଁ କାଜଲ ମୁଁ ଏଠି ୟୁଜ୍ କରୁଛି। ହିମାଳୟର କାଜଲ ମୁଁ ରେଗୁଲାର ୟୁଜ୍ କରେ, ତ ମୁଁ ଭାବିଲି ସେଇଟା ହିଁ ୟୁଜ୍ କରିବି। ଆଉ ବେଶୀ କିଛି ଡିଫିକଲ୍ଟି ଜିନିଷ ବି ମୁଁ ଏଠି ଏଥିରେ ନେଇନି। ବହୁତ ମାନେ ଇଜି ମୁଁ ଏଠି ପ୍ରଡ଼କ୍ଟ ୟୁଜ୍ କରିଛି। ଆଉ ସେଇ ମାନେ ଯେଉଁ କାଜଲଟା ଲଗେଇଲି ନା, ସେଇଟା ଟିକେ ଆଇବ୍ରୋରେ ମଧ୍ୟ ଲଗେଇଦେଲି, କାହିଁକି ମୋର ଆଇବ୍ରୋ ବହୁତ ହି ଥିନ୍ ଅଛି, ତ ସେଥିପାଇଁ ମୁଁ ଆଇବ୍ରୋ ଟିକେ ୟୁଜ୍ କରେ। ଆଇବ୍ରୋ ନୁହେଁ ତ ଏଇଟା କାଜଲ ହିଁ ମୁଁ ଲଗାଏ, ଯେହେତୁ ଆପଣ ଯଦି ଆଇବ୍ରୋ ୟୁଜ୍ କରୁଛନ୍ତି ନା, ଯେତିକି ଯାହା ବି ହେୟାର ଅଛି ସବୁତକ ଉପୁଡ଼ି ପଡ଼େ। ସେଥିପାଇଁ ମୁଁ କାଜଲରେ ହିଁ ମୋର ଆଇଲାଇନର୍ ମାନେ ଆଇବ୍ରୋଟା ମୁଁ ସେଟ୍ କରିକି ଲଗେଇଦିଏ। ତାପରେ ଦେଖନ୍ତୁ ମୁଁ କ'ଣ କଲି। ମୁଁ ଲିପଷ୍ଟିକ୍ ଏଇଠି ମୋ ପାଖରେ ଲକ୍ଷ୍ମୀର ଲିପଷ୍ଟିକ୍ ରେଡ଼୍ କଲର୍ର ଥିଲା, ତ ସେଥିରେ ନା ଟିକେ ମାନେ ମଏଶ୍ଚର ବି ଥାଏ ସେଇ ଲିପଷ୍ଟିକ୍ରେ। ସେଥିପାଇଁ ତାକୁ ଟିକେ ମାନେ ଗାଲରେ ଟିକେ ଆଉ ଆଇବ୍ରୋ ପତାରେ ଯେଉଁ ଟିକେ ଲଗେଇଦେଲି, ମାନେ ଆଇବ୍ରୋ ପତାରେ, ତା ଯେଉଁଟାକି ଆମର ଟିକେ ପିଙ୍କ ପିଙ୍କ ଦେଖାଯିବ, ବହୁତ ମାନେ ବହୁତ ଗୋଟେ ସୁନ୍ଦର ଲୁକ୍ କରିବ। ତାକୁ ଲଗେଇକି ଟିକେ ଭଲସେ ମୁଁ ତାକୁ ଟିକେ ସେଟ୍ କରିଦେଲି। ତାପରେ ଏଠି ଦେଖିପାରୁଥିବେ ମୁଁ କ'ଣ ଲଗେଇଲି। ଇଏ ହେଲା ଆଇଟେକ୍ସର, ଆଇଟେକ୍ସ ଡାର୍ଜିଲର ଆଇଲାଇନର୍, ୱାଟରପ୍ରୁଫ୍ ଆଇଲାଇନର୍। ତାକୁ ମୁଁ ସେଟ୍ କରିକି ଉପର ତଳ କରିକି ଲଗେଇଦେଲି। କାଜଲ ଲଗେଇଥିଲି ଆଖିରେ, ସେଇ କାଜଲର ଗୋଟେ ସାଇଡ଼୍ରେ ହିଁ ଟିକେ ଆଇଲାଇନର୍ ଲଗେଇଦେଲେ ନା, ଯେଉଁ କାଜଲଟା ଆମର ଚାରିଆଡ଼େ ମାନେ ଫେଲିଯାଏ, ତ ସେଇଟା ଆଉ ଚାରିଆଡ଼େ ସେ ହେବନି ଆଉ ଗୋଟେ ସେଟ୍ ହେଇକି ସେ ରହିଯିବ। ସେଥିପାଇଁ ଆଖିରେ ନା ଯେତେବେଳେ ଆପଣ କାଜଲ ଲଗାଉଛନ୍ତି, ତା ତଳେ ଟିକେ ଆଇଲାଇନର୍ ଲଗାନ୍ତୁ, ବହୁତ ମାନେ ସେଟ୍ ହେଇକି ରହିଯିବ। ତାପରେ ମୁଁ ଏଠି ଆଇଲାଇନର୍ ଲଗାଇ ସାରିଲା ପରେ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଲିପଷ୍ଟିକ୍ ଟିକେ ଲଗେଇଲି। ଆଉ ଏ ଲିପଷ୍ଟିକ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ନୂଆରେ ଆଣିଛି ଏବେ। ଆଉ ଏହା କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ମାନେ ସୁନ୍ଦର ଦେଖାଯାଉଛି କଲର୍ଟା। ଏଇ କଲର୍ ମୋତେ ବହୁତ ବଢ଼ିଆ ଲାଗେ। ଏଇ କଲର୍ ନହେଲେ ଏହାର ଗୋଟେ ଲାଇଟ୍ ପିଙ୍କ କଲର୍ ବି ଗୋଟେ ଥାଏ, ତ ତାକୁ ୟୁଜ୍ କରିଲି। ସରି, ମୁଁ ରେଡ଼୍ କଲର୍ଟା ହିଁ ୟୁଜ୍ କରିଛି, ଯେଉଁଟାକି ମୁଁ ରେଗୁଲାର ବେସିକ୍ରେ ମୁଁ ରେଡ଼୍ କଲର୍ ହିଁ ପ୍ରାୟତଃ ଲଗାଏ। ତାପରେ ଦେଖନ୍ତୁ, ମୋର ମେକଅପ୍ ତ ହେଇଗଲା, ଯାହା ବି କିଛି ଫେସ୍ରେ ଲଗାର ଅଛି। ତାପରେ ମୁଁ ଯେଉଁ ଡ୍ରେସ୍ ଆଣିଥିଲି, ତାକୁ ଡ୍ରେସ୍ଟା ପିନ୍ଧିଲି। ଆଉ ଡ୍ରେସ୍ଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏ ଡ୍ରେସ୍ଟା ଯେଉଁମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ ନା, ସେ ଆମେ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡ, ସେଇଠୁ ହିଁ ମୁଁ ଏଇଟା ଆଣିଥିଲି। ଆଉ ତାକୁ ସେଟ୍ କରିକି ମୁଁ ଏଇଟା ଗୋଟେ ନେକଲେସ୍ ୟୁଜ୍ ଲଗାଉଛି। ତା ନେକଲେସ୍ରେ ସେଟ୍ ହେଇକି ହିଁ ସେ ମାନେ ଇୟରିଙ୍ଗସ୍ ଥିଲା। ତ ଦେଖିପାରୁଥିବେ, ଇୟରିଙ୍ଗସଟା ଭଲ ଲାଗୁଛି ନା କମେଣ୍ଟ କରି ଜଣେଇବେ। ଆଉ ଏଇ ସେଟ୍ଟା ନା ମୁଁ ଅନଲାଇନ୍ରେ ହିଁ ମଗେଇଥିଲି। ଯଦି ଆପଣମାନଙ୍କୁ ଦରକାର ତ ମୋତେ କମେଣ୍ଟ କଲେ ମୁଁ ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗମାନେ, ଏଇ ନେକଲେସଟା ସିମ୍ପଲ୍ ଲାଗୁଛି। ଆପଣମାନେ ୟାକୁ ଶାଢ଼ୀ ପିନ୍ଧିଲା ବେଳେ ପିନ୍ଧିପାରିବେ କିମ୍ବା ଆପଣମାନେ ଏମିତି ଡ୍ରେସ୍ ପିନ୍ଧିଲା ବେଳେ ବି ୟାକୁ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୋର ଯେଉଁ ଚୁଡ଼ି ଅଛି, ଚୁଡ଼ି ବି ମୋର ଏଇଟା ଆଗରେ ହିଁ ଚୁଡ଼ି ଥିଲା, ମୁଁ ପିନ୍ଧିନଥିଲି ୟାକୁ। ତ ମୁଁ ଭାବିଲି ୟାକୁ ସେଟ୍ ହେଇଗଲା, ତ ଚାଲ, ମ୍ୟାଚିଂ ବି ହେଉଛି ଡ୍ରେସ୍କୁ, ମାନେ କଲର୍ ବି ମ୍ୟାଚିଂ ହେଉଛି, ତ ସେଥିପାଇଁ ତାକୁ ସେଟ୍ କରି ମୁଁ ଏଠି ଚୁଡ଼ି ବି ପିନ୍ଧି ଯାଉଛି। ଚୁଡ଼ିଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ୟାର ନା ବହୁତ ଚୁଡ଼ି ଥିଲା, କିନ୍ତୁ ମୁଁ ଅଧା ଚୁଡ଼ି ହିଁ ପିନ୍ଧିଛି ଏଠି। ଆଉ ଦେଖନ୍ତୁ ସିନ୍ଦୁର, ଆଉ ସିନ୍ଦୁର ବିନା ତ ଗୋଟେ ସୁହାଗନର ମେକଅପ୍ କମ୍ପ୍ଲିଟ୍ ହୁଏନି କେବେ ବି। ତ ସିନ୍ଦୁର ଏଇଟା ଲାଷ୍ଟ ମୁଁ ଲଗାଉଛି ସବୁ ମେକଅପ୍ ସରି ସାରିଲା ପରେ। ଆଉ ଦେଖନ୍ତୁ, ସିନ୍ଦୁର ଏଇଟା ମୁଁ ସବୁ ଲଗା ସାରିଲା ପରେ ମୋର ଏଇଟା ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଟିକେ ମୁଁ ହେୟାରର ଗୋଟେ ମାନେ ହେୟାରକୁ ଟିକେ ଭଲସେ କୁଣ୍ଡେଇକି ତାକୁ ସେଟ୍ କରିକି ଆପଣମାନଙ୍କୁ ଦେଖେଇବି। ହଁ, ଆଉ ଗୋଟେ ଥିଲା ମୋର ନେଲ୍ ପଲିସ୍ ଲଗାଇବାର, ତ ନେଲ୍ ପଲିସ୍ ଲଗାଇବାଟା ଭୁଲି ଯାଇଥିଲି ମୁଁ ଏତେ ମାନେ ଆକ୍ଚୁଆଲି ମୋର ନେଲ୍ ପଲିସ୍ ନା, ମୁଁ ଏମିତି ବହୁତ ଦିନ ପରେ ଯାଇ ଗୋଟେ ଗୋଟେ ନେଲ୍ ପଲିସ୍ ଲଗାଏ, ଏମିତି ସଜା ହେଇକି ଥାଏ, କିନ୍ତୁ ମୋର ଟାଇମ୍ ହୁଏନି। କିନ୍ତୁ ଏଇ ନେଲ୍ ପଲିସ୍ ଲଗା ମୁଁ ଭୁଲି ଯାଇଥିଲି। ତ ମୁଁ ଭାବିଲି ଚାଲ, ଏ ଯେଉଁମାନେ ମେକଅପ୍ ଲୁକ୍ ନେଉଛନ୍ତି ନା, ଷ୍ଟାର୍ଟିଂରେ ହିଁ ନେଲ୍ ପଲିସ୍ ଲଗେଇ ଦିଅନ୍ତୁ, ବହୁତ ବେଟର୍, ଭଲ ହୁଏ। ଆଉ ଯେହେତୁ ମୁଁ ନେଲ୍ ପଲିସ୍ ଲଗେଇ ନଥିଲି ନା, ତ ସେଥିପାଇଁ ମୁଁ ୟାକୁ ଲାଷ୍ଟରେ ଏଠି ନେଲ୍ ପଲିସ୍ ଟିକେ ଲଗେଇ ପକାଉଛି। ଆଉ ଦେଖନ୍ତୁ, ମ୍ୟାଚିଂ କଲର୍ର ତାର ନେଲ୍ ପଲିସ୍ ଥିଲା। ଦେଖିପାରୁଥିବେ, ମୋର ମେକଅପ୍ ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏଠି କ'ଣ କରୁଛି, ଟିକେ ମୋର ମାନେ ହେୟାରକୁ ଗୋଟେ ଲୁକ୍ କରିବି, ଆଉ ତାପରେ କମ୍ପ୍ଲିଟ୍ ଲାଷ୍ଟ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲା। ତାପରେ ମୋର ଯେଉଁ ଦୁପଟ୍ଟା ଥିଲା, ଦୁପଟ୍ଟାକୁ ମଧ୍ୟ ସେଟ୍ କରିକି ରଖିଦେବି। ବହୁତ ହି କମ୍ ପ୍ରଡ଼କ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଆପଣ ସିମ୍ପଲ୍ ଘରେ ନିଜେ ଗୋଟେ ମେକଅପ୍ କରିବେ। ଅଧିକ ପ୍ରଡ଼କ୍ଟ ବେଶୀ କିଛି ମୁହଁରେ ଲଗାଇବାକୁ ବି ଦରକାର ନାହିଁ, କାହିଁକିନା ବେଶୀ ଯେତେ ଲଗେଇବ ନା, ମୁହଁର ସ୍କିନ୍ ବି ବହୁତ ଲୁଜ୍ ହେଇଯିବ ଆଉ ମାନେ ସ୍କିନ୍ ବି ବହୁତ ଖରାପ ହେବ ଆଉ ସ୍କିନ୍ରେ ବହୁତ ପିମ୍ପଲ୍ସ ବାହାରିବ, ତ ବହୁତ ମାନେ ଡିଫିକଲ୍ଟି ହେବ। ଆଉ ସେଥିପାଇଁ ମୁଁ ବେଶୀ କିଛି ବି ମୁହଁରେ ଲଗାଏନି, ସିମ୍ପଲ୍ ଲୁକ୍ ଏଇଟା ଆପଣମାନଙ୍କୁ ସେଟ୍ କରିକି ଦେଖେଇଲି। ଆଉ ୟାକୁ ଆମେ ପାର୍ଟି, ଆପଣ ଯେକୌଣସି ପାର୍ଟିକୁ ଯାଇପାରିବେ, ଏମିତି ଲୁକ୍ କରିକି କରିପାରିବେ, କିମ୍ବା ବାହାରକୁ ବି ଯାଉଛନ୍ତି ଟ୍ରାଭେଲରେ, ଏମିତି ଲୁକ୍ କରିକି ଆପଣ ଯାଇପାରିବେ। ମୋର ଏତେ ଏଣ୍ଡ ହେଇଗଲା ଲୁକ୍ର, କୁମାର ପୂର୍ଣ୍ଣିମା ଲୁକ୍ଟା। ତ ଦେଖିପାରୁଥିବେ, ଆପଣମାନଙ୍କୁ ପୁଣି ଷ୍ଟାର୍ଟିଂରେ ଦେଖେଇ ଦେଉଛି ମୋର ଲୁକ୍ଟା କେଉଁ ଟାଇପ୍ର ଅଛି। ଆଉ ମୋର ଲୁକ୍ଟା କେମିତି ଲାଗିଲା ତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ବେଶୀ କିଛି ମୋତେ ମେକଅପ୍ ହେବାର ଜଣା ନାହିଁ, କିନ୍ତୁ ମୁଁ ଯାହା ବି ମୋତେ ଯେତିକି ଜଣା ଅଛି, ମାନେ ମୁଁ ଯେମିତି ମୋର ଡେଲି ମୋର ଯେତେବେଳେ ବି ବାହାରକୁ ଯାଏ, ମୁଁ ଯେମିତି ଲୁକ୍ କରେ ସିମ୍ପଲ୍ ଭାବେ ଆପଣମାନଙ୍କୁ ଏଇଟା ମୁଁ ଦେଖେଇଲି। ଏଥିରେ କୌଣସି ବି କିଛି ବି ମୁଁ ମାନେ ନିଜେ ଯାହା କରିଛି ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ କିଛି ଖରାପ ଭାବିବେନି। ଆଉ କିଛି ବି ଯଦି ମୋର ମେକଅପ୍ରେ କିଛି ଭୁଲ ହେଇଯାଇଥିଲେ ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ମୁଁ ତ ଏମିତି କିଛି ମାନେ ମେକଅପ୍ର କିଛି ବି ମୁଁ ସେମିତି ପ୍ରାକ୍ଟିସ୍, ମାନେ ଯେଉଁମାନେ ମେକଅପ୍ ନିଅନ୍ତି ରେଗୁଲାରଲି ସେମାନଙ୍କର ଗୋଟେ ପ୍ରାକ୍ଟିସ୍ ଥାଏ, କିନ୍ତୁ ମୋର ସେମିତି କିଛି ପ୍ରାକ୍ଟିସ୍ ବି ନାହିଁ। କିନ୍ତୁ ମୁଁ ଘରେ ଯାହା ବି ମୁଁ ମାନେ ଗୋଟେ ହାଉସ୍ ୱାଇଫ୍ରୁ ଯେତିକି କମ୍ ମାନେ ପ୍ରଡ଼କ୍ଟକୁ ନେଇକି ମେକଅପ୍ କରିପାରିବେ, ସେଇଟା ହିଁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିଛି। ଆଉ ଏଇଟା ଦେଖନ୍ତୁ, ପ୍ରାୟ ମୁଁ ରେଡ଼ି ହେଲା ଭିତରେ ମୋର ଟାଇମ୍ ମାନେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ମାନେ ସେଥିପାଇଁ ସନ୍ଧ୍ୟା ପାଇଁ ମଧ୍ୟ ମୁଁ ଗୋଟେ ସନ୍ଧ୍ୟା ଧୂପ ଦେବା ପାଇଁ ମଧ୍ୟ ରେଡ଼ି ହେଇଯିବି। ତା ଆଗରୁ ମୁଁ ଟିକେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋର ମେକଅପ୍ ଲୁକ୍ଟା କେମିତି ହେଇଛି। ତାପରେ ମୁଁ କିଛିଟା ଫଟୋ ବି କ୍ଲିପ୍ କରି ନେଇଥିଲି, ଲାଷ୍ଟକୁ ଆପଣମାନେ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟରେ ଦେଖିବେ ମୁଁ କ'ଣ କ'ଣ ସବୁ ଫଟୋ ଉଠେଇଛି। ଆଉ ଏଠି ଦେଖିପାରୁଥିବେ, ଟିକେ ଭିଡ଼ିଓ ବି କଲି, ରିଲ୍ସ ବି କଲି। ଆଉ କ'ଣ କରିବା, ଲାଇଫଟା ଏମିତି ହିଁ କଟେ। ଆଉ ନିଜେ ନିଜକୁ କେମିତି ଖୁସି କରିବା, ମାନେ ଏମିତି ହିଁ ଖୁସି କରନ୍ତୁ। ଆଉ ଚାଲନ୍ତୁ, ଆଗ ଆଗ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତାପରେ କହିଥିଲି ନା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ତ 6:15, 6:30 ହେଇଗଲେ ବେଙ୍ଗଲୋରରେ ସନ୍ଧ୍ୟା ହେଇଯାଏ। ତ ପ୍ରାୟ 6ଟା ହେଇଯାଇଥିଲା। ତ ସେଥିପାଇଁ ମୁଁ ତ ରେଡ଼ି ହେଇଯାଇଥିଲି। ତାପରେ ମୁଁ ସନ୍ଧ୍ୟା ଧୂପ ଏଠି ଠାକୁରଙ୍କୁ ଦେଲି। ଆଉ କୁମାର ପୂର୍ଣ୍ଣିମା ଯେହେତୁ ଆଜି ବହୁତ ଗୋଟେ ବଡ଼ ଜହ୍ନ ବାହାରିଥିଲେ, ଆଉ ବାହା ନବା ଆଗରୁ ନା ଗୋଟେ କୁମାର ପୂର୍ଣ୍ଣିମାର ଗୋଟେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଯେମିତିକି ଜହ୍ନକୁ ପୂଜା କରିବା, ଜହ୍ନ ମାନେ ଗୋଟେ ଖୁସି ଥାଏ। ଆଉ ପିଲାଦିନ କଥା ମନେ ପଡ଼ିଗଲେ ତ ଗୋଟେ ଆହୁରି ହିଁ ଖୁସି ଗୋଟେ ମନ ହୁଏ, କାହିଁକି ନା ଯେତେବେଳେ ବାହା ନ ହେଇଥିବ ନା, ଭାଇ ଭଉଣୀ ବାପା ମା ସମସ୍ତେ ଯେତେବେଳେ ପାଖରେ ଥାଆନ୍ତି, ଆଉ ସେଇଦିନ ସମସ୍ତେ ମାନେ କୁମାରପୂର୍ଣ୍ଣିମା ଦିନ ନା ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ଆଉ ଗୋଟେ ଖେଳ ଖେଳ ବି ହୁଏ। ଆଉ ଯେତେବେଳେ ମାନେ ଆମେ ପିଲା ଥିଲୁ, ମୋର ମନେ ଅଛି, ମାନେ ତାସ ଖେଳ ହୁଏ, ଡ୍ୟାନ୍ସ ହୁଏ, ମାନେ ଭଲ ଭଲ ଖାଦ୍ୟ ବି ହୁଏ, କାହିଁକିନା ଆଗକୁ କାର୍ତ୍ତିକ ମାସ ପଳେଇ ଆସିବ। ତାପରେ ନନଭେଜ୍ ବି ହୁଏ। ବହୁତ ବଢ଼ିଆ ସେ ଏନ୍ଜୟମେଣ୍ଟ କରୁ କୁମାର ପୂର୍ଣ୍ଣିମାକୁ। ଆଉ ଯେଉଁମାନେ ଜହ୍ନ ପୂଜା କରନ୍ତି, ସେମାନେ ଜହ୍ନ ପୂଜା ବି କରନ୍ତି। ଆଉ ତାର ତ ଗୋଟେ ଆଉ ଜହ୍ନ ପୂଜା କରିକି ନା ଗୋଟେ ଖୁସି ହୁଏ କି କେମିତି ଆମକୁ ମାନେ ହଜବେଣ୍ଡ ମିଳିବ, ଜହ୍ନକୁ ପୂଜା କରିଛୁ ତ ଗୋଟେ ଜହ୍ନ ଭଳିଆ ଗୋଟେ ସୁନ୍ଦର ଆଉ ମାନେ ଗୁଣବାନ ଗୋଟେ ହଜବେଣ୍ଡ ମିଳିବା ପାଇଁ ପ୍ରାର୍ଥନା କରନ୍ତି କୁମାରୀ ମାନେ। ତ ଏମିତି ବାହା ମାନେ ଯିଏ ବାହା ନ ହେଇଥାଏ କୁମାରୀ ମାନେ, ସେମିତି ଏଇ କୁମାର ପୂର୍ଣ୍ଣିମାଟାକୁ ପୂଜା କରନ୍ତି। ଆଉ ଏବେ ତ କ'ଣ କରିବା, ଏବେ ତ ଆମର ବାହାଘର ତ ହେଇଯାଇଛି, ଆଉ ସେମିତି ପୂଜାପୂଜି ତ ନାହିଁ। କିନ୍ତୁ ମୁଁ ଯେତେବେଳେ ବି ମାନେ ମ୍ୟାରେଜ୍ ପରଠୁ ନା, ଯେତେବେଳେ କୁମାର ପୂର୍ଣ୍ଣିମାରେ ବି ନୂଆ ଡ୍ରେସ୍ ପିନ୍ଧେ, ତାପରେ ମୁଁ ଜହ୍ନକୁ ବି ଟିକେ ଯାଇକି ମୁଣ୍ଡିଆ ମାରିଦିଏ, ଆଉ ଜହ୍ନକୁ ଟିକେ ଫୁଲ ଆଞ୍ଜୁଳା ଦିଏ, ଆଉ ଏଇ ଆମର ଯେଉଁ ଖଇ ଆଞ୍ଜୁଳା ବି ଦିଅନ୍ତି, ତ ଖଇ ଆଞ୍ଜୁଳା ବି ଦିଏ। ସେମିତି ବାହା ନେବା ଆଗରୁ ତ ଜହ୍ନକୁ ପୂଜା କରନ୍ତି, କିନ୍ତୁ ଏବେ ତ ଆଉ ସେଇ ଦିନ ତ ନାହିଁ। ଏବେ ଖାଲି ସେମିତି ହିଁ ଫୁଲ ଆଉ ଖଇ ଆଞ୍ଜୁଳା ଦେଇକି ମାନେ ଜହ୍ନକୁ ପୂଜା କରିଦେଉ। ଆଉ ଏ ତ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଧୂପ ଦୀପ ବି ଦେଇଦିଏ। ତ ଏବେ ଘର ଠାକୁରଙ୍କ ପାଖରେ ଧୂପ ଦେଲି, ତାପରେ ଯିବି ବୃନ୍ଦାବତୀଙ୍କ ପାଖରେ ଧୂପ ଦେଇ ସାରିଲା ପରେ ତାପରେ ଟିକେ ଫଟୋ ବି ମୁଁ ଟିକେ ଉଠେଇ ନେଇଥିଲି। ଦେଖନ୍ତୁ, ମୁଁ ଏବେ ବୃନ୍ଦାବତୀଙ୍କ ପାଖରେ ମୁଁ ଗୋଟେ ମାନେ ଧୂପ ଦେବାକୁ ଗଲି, କିନ୍ତୁ ଏଇଟା ମୋ ଭିଡ଼ିଓରେ ସେୟାର କରିପାରିନି, କାହିଁକିନା ସେତେବେଳେ ଆଉ କ୍ୟାମେରାଟା ଆକ୍ଚୁଆଲି ମୋର ଆଉ ମାନେ ମାଇଣ୍ଡ ହିଁ ନଥିଲା ବି, ମାନେ କ୍ୟାମେରା ସେଠି ଚାଲୁ ହେଇକି ଅଛି, କିନ୍ତୁ ମୁଁ ଆଉ ବୃନ୍ଦାବତୀଙ୍କ ପାଖରେ ଆଉ ଆପଣମାନଙ୍କୁ ଏଠି ସେୟାର କରିନି ମାନେ ପୂଜା କରିବାର। ଯେତେବେଳେ ବୃନ୍ଦାବତୀଙ୍କୁ ପୂଜା କଲି ନା, ସେତେବେଳେ ଜହ୍ନଙ୍କୁ ବି ମୁଁ ପୂଜା କରିଦେଲି। ତାପରେ ଆସିକି ଟିକେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲି। ଆଉ ଭଗବାନ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ଆଉ ଚାଲ, ଆଗୁ ଆଗୁ ଭିଡ଼ିଓରେ ବଡ଼ କ'ଣ ସବୁ ମୁଁ କରୁଛି ଦେଖନ୍ତୁ। ହଁ, ପୁଣି ଥରେ କହି ରଖୁଛି, ମୋର ଏଇଟା ଚ୍ୟାନେଲଟା ନା ନୂଆ ଅଛି, ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ନୂଆରେ ଯିଏ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ବିନା କିଛି ବି ନାହିଁ, ସେଥିପାଇଁ ମୋତେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆପଣମାନେ କୁମାର ପୂର୍ଣ୍ଣିମାରେ କେମିତି କ'ଣ ଜହ୍ନକୁ, ଯେଉଁମାନେ ଅବିବାହିତ, ମାନେ ଯିଏ ବାହା ହେଇନାହାନ୍ତି, କୁମାରୀମାନେ କେମିତି ଜହ୍ନକୁ ପୂଜା କରନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବାହା ହେଇଯାଇଛନ୍ତି, ମାନେ ଯିଏ ମ୍ୟାରେଜ୍ ହେଇଯାଇଛନ୍ତି, ସେମାନେ କୁମାର ପୂର୍ଣ୍ଣିମାଟାକୁ କେମିତି କାଟନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା ବହୁତ ହି ଲେଟ୍ରେ ଆପଣମାନଙ୍କୁ ମାନେ ଅପଲୋଡ଼ କରିଛି, ମାନେ ଅପଲୋଡ଼ କରି ଲେଟ୍ ହେଇଯାଇଛି, ତ ସେଥିପାଇଁ ବହୁତ ବହୁତ ସରି ବି ମାଗୁଛି, କାହିଁକିନା ମୋର ଟିକେ ମଝିରେ ଦେହ ବି ଖରାପ ହେଇଯାଇଥିଲା। ତ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିବାରେ ବି ମୋର ଆଉ ଏତେ ଆଉ ମାନେ ଦେହ ଏତେ ଖରାପ ହେଇଯାଇଥିଲା ଯେ ଆଉ ଭିଡ଼ିଓ ଏଡ଼ିଟିଂ କରିବା ମୋର ମାନେ ପେସେନ୍ସ ହିଁ ନଥିଲା। ଟିକେ ମାନେ ଦେହଟା ଟିକେ ଭଲ ହେବାରୁ ତାପରେ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଏଇଟା ମୁଁ ଟିକେ ଲେଟ୍ ପୋଷ୍ଟ କରିଛି, ତ ସେଥିପାଇଁ ବହୁତ ବହୁତ ସରି। ଆଉ ଏଇଠି ଦେଖିପାରୁଥିବେ, ବୃନ୍ଦାବତୀଙ୍କୁ ଏଠି ଧୂପ ବି ଦେଲି। ଆଉ ଏଇଟା ଆପଣମାନଙ୍କୁ ସେୟାର କରିଛି, ଆମ ଠାକୁରଙ୍କୁ କେମିତି ପୂଜା କରିଛି ଦେଖନ୍ତୁ। ତାପରେ ଏବେ ଜହ୍ନଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି ନା ଜହ୍ନ। ଦେଖିକି ମୋତେ ମାନେ ବହୁତ ଖୁସି ଲାଗେ ମୋତେ ନା। ଯେତେବେଳେ ବି ପୂର୍ଣ୍ଣିମା ହୁଏ ନା, ଆମ ବାଲକୋନିରେ ନା ଜହ୍ନ ପୁରା ମାନେ ଦେଖା ଦିଅନ୍ତି ଆଉ ମୋତେ ବହୁତ ଖୁସି ଲାଗେ। ଖାଲି କୁମାର ପୂର୍ଣ୍ଣିମା ବୋଲି ନାହିଁ, ଯେତେବେଳେ ବି ପୂର୍ଣ୍ଣିମା ହୁଏ ନା ସବୁ ମାସରେ, ମୁଁ ସବୁବେଳେ ଆସିକି ମୁଁ ଗୋଟେ ବାଲକୋନିରେ ଛିଡ଼ା ହୁଏ ଆଉ ଜହ୍ନଙ୍କୁ ସବୁବେଳେ ଦେଖେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। କାହିଁକିନା ଜହ୍ନ ଗୋଟେ ଆମର ମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ତ ଆମର ମାନେ ପ୍ରତ୍ୟକ୍ଷ ଦେବତା ନା, ତ ସେଥିପାଇଁ ଯାହା ସବୁ ଦେଖିଲେ ନା ବହୁତ ଖୁସି ଲାଗେ। ଆଉ ଜହ୍ନଙ୍କର ଗୋଟେ ଅଲଗା ହିଁ ଗୋଟେ ଆକର୍ଷିତ ଗୋଟେ ଥାଏ ଜହ୍ନଙ୍କ ପାଖରେ। ତ ଏଠି ଦେଖନ୍ତୁ, ଜହ୍ନକୁ ଆପଣମାନଙ୍କୁ ସେୟାର କରୁଛି। ତାପରେ ଏଇଟା ବି ଟିକେ ଭିଡ଼ିଓ କରିଛି ଆଉ ଫଟୋ ବି ଟିକେ ଉଠେଇଲି। ତ ଏସବୁ କଲା ଭିତରେ ନା ହଜବେଣ୍ଡ ଆସିଯାଇଥିଲେ ଅଫିସରୁ। ସିଏ ବିଲକୁଲ ବି ସିଏ ବି ଡ୍ରେସ୍ ପିନ୍ଧି ନଥିଲେ, ତ ମୋତେ କହିଲେ, "ତମେ ଆଗୁଆ ଡ୍ରେସ୍ ପିନ୍ଧି ପକେଇଲ, ମୁଁ ପିନ୍ଧିନି।" ମୁଁ କହିଲି, ଆଉ କ'ଣ କରିବା, ମୋତେ ସନ୍ଧ୍ୟା ଦେବାର ଅଛି। ତାପରେ ମୁଁ ବି ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିବାର ଥିଲା କେମିତି କ'ଣ ମାନେ କୁମାର ପୂର୍ଣ୍ଣିମାର ଲୁକ୍ଟା। ତ ମୁଁ ସେଥିପାଇଁ ନା ଆଗୁଆ ପିନ୍ଧି ପକେଇଲି। ଆଉ ମୁଁ କହିଲି, ଆଉ ସରି, ଆଉ ଆଗୁଆ ପିନ୍ଧି ପକେଇଲି, ଆଉ ତମେ ପିନ୍ଧ, ପିନ୍ଧି ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାର, ତାପରେ ଯିବା ଜହ୍ନକୁ ଆମେ ଯିବା ମିଶିକି ମୁଣ୍ଡିଆ ମାରିବା। ଏମିତିକି ତାଙ୍କୁ ଏମିତି କମେଡ଼ି କଲି। ସେ ତାପରେ ଦେଖନ୍ତୁ ରେଡ଼ି ହେଉଛନ୍ତି, ନୂଆ ଡ୍ରେସ୍ ତାଙ୍କର ପିନ୍ଧିଛନ୍ତି। ତାପରେ ଆମେ ଗଲୁ ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି ନା। ଆପଣମାନଙ୍କୁ କେମିତି ଲାଗୁଛି ଜହ୍ନଟା, ମାନେ ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଜହ୍ନଙ୍କୁ ଟିକେ ପୂଜାପୂଜି କରିସାରିଲା ପରେ ଆମେ ଦୁଇ ଜଣ ଯାକ ତଳକୁ ଆସିଥିଲୁ। ତାପରେ ମୁଁ କିଛିଟା ଫଟୋ ବି ଉଠେଇଥିଲି, ଯେମିତି ପୂର୍ବରୁ କହିଥିଲି ଭିଡ଼ିଓରେ କି ମୁଁ ଫଟୋ କିଛିଟା ନେଇଥିଲି, ତ ସେଇଟା ଆପଣମାନଙ୍କୁ ଏଠି ସେୟାର କରୁଛି। ଆଉ ଆମେ ଦୁଇ ଜଣ ଯାକ ବି ଟିକେ ଫଟୋ ଉଠେଇଲୁ, ସେଇଟା ବି ମୁଁ ସେୟାର କରୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଆଗରୁ କିଛିଟା ବି କ୍ଲିପ୍ ଆପଣମାନଙ୍କୁ ଭଲ ଲାଗିଥିବ ନା, ତ ସିଓର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି, ଆଉ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ଧନ୍ୟବାଦ।